ବିଜେପିକୁ ଶନି ଦଶା। ୱାର୍ଡ ମେମ୍ବରଙ୍କ ଅନାସ୍ଥା ପ୍ରସ୍ତାବ ପଛରେ କାହାର ହାତ? ସରପଞ୍ଚ ଚାମେଲିଙ୍କୁ ହଟାଇବାକୁ କାହିଁକି ରଚାଗଲା ଗୁପ୍ତ ଚକ୍ରାନ୍ତ? ରାଜରାସ୍ତାରେ ନ୍ୟାୟ, ରାଜଉଆସରେ ଅଏସ। ଲୁହ ନିଗାଡୁଛନ୍ତି ଜନପ୍ରତିନିଧି ଚାମେଲି। ଅନ୍ୟପଟେ କ୍ଷମତା ଭୋଗରେ ମାତିଛନ୍ତି ସ୍ଥାନୀୟ ବିଧାୟକ। ମୋହନଙ୍କ ଚୁଟି ଧରିଲେ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। ଓଡ଼ିଶାରେ ଘଟଣାକୁ ନେଇ କାହିଁକି ଦିଲ୍ଲୀ ଦରବାରରେ ଚହଳ? ମୁହଁ ଖୋଲିଲେ ଚାମେଲି, ଖୋଲିବ ନେତାଙ୍କ ମୁଖା। ଇଏ ବିଧାୟକଙ୍କ ଗୁପ୍ତ ଚକ୍ରାନ୍ତ। ଚାମେଲିଙ୍କ ଗୋଟିଏ ବୟାନରେ ଥରହର ସ୍ଥାନୀୟ ବିଜେପି ଶିବିର। ଓଡ଼ିଶା ରାଜନୀତିରେ ଏବେ ସବୁଠାରୁ ବଡ଼ ଭୂକମ୍ପ। ଚାମେଲି ଦେବାକୁ ଯାଉଛନ୍ତି ଅଗ୍ନି ପରୀକ୍ଷା। ଆଉ ଶାସକ ଦଳ ବିଜେପି ମୁଣ୍ଡରେ ପଡ଼ିଛି ଶନି ଦଶା। ଜଣେ ମହିଳା ଜନପ୍ରତିନିଧି ଚାମେଲିଙ୍କ ଆଖିରୁ ଝରୁଛି ଲୁହ, ଆଉ ସେ ନ୍ୟାୟ ପାଇଁ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି। ଆଉ ଅନ୍ୟପଟେ ସ୍ଥାନୀୟ ବିଧାୟକ ରାଜଉଆସରେ ଅଏସ କରୁଛନ୍ତି। ଚାମେଲିଙ୍କ ପଦବୀ ଛଡ଼ାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣି ୱାର୍ଡ ମେମ୍ବର ଗୋଟେ ପଟେ ବାହାରିଛନ୍ତି, ଆଉ ଅନ୍ୟପଟେ ଚାମେଲି ଚେତାବନୀ ଦେଇଛନ୍ତି। ଇଏ ସାଧାରଣ ଅନାସ୍ଥା ନୁହେଁ, ଇଏ ସ୍ଥାନୀୟ ବିଧାୟକଙ୍କ ଗୁପ୍ତ ଚକ୍ରାନ୍ତ। ଜଣେ ଗରିବ, ସାଧାରଣ, ଲୋକପ୍ରିୟ ମହିଳା ନେତ୍ରୀ ଚାମେଲି ଓଝା, ଯାହାଙ୍କୁ ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରିଥିଲେ, ତାଙ୍କୁ ଆଜି ଗାଦିଚ୍ୟୁତ କରିବାକୁ କାହିଁକି ଏତେ ବଡ଼ ଯୋଜନା? ୱାର୍ଡ ମେମ୍ବରଙ୍କ ସାମ୍ନାକୁ ଆଣି ପଛପଟୁ ଡୋରି ଦୋହଲାଉଛି କିଏ? ଚାମେଲିଙ୍କ ସିଧାସଳଖ ଅଭିଯୋଗ, ସ୍ଥାନୀୟ ବିଧାୟକ ତାଙ୍କର ନିଜସ୍ୱ ସ୍ୱାର୍ଥ ହାସଲ କରିପାରୁନାହାନ୍ତି। ଚାମେଲି ଲୋକଙ୍କ କାମ କରୁଥିବାରୁ ବିଧାୟକଙ୍କ ପେଟରେ ପୀଡ଼ା ହେଉଛି। ସେଥିପାଇଁ ରାଜଉଆସରେ ବସି ରଚାଯାଇଛି ଏ କଳା ଚକ୍ରାନ୍ତ। ଚାମେଲିଙ୍କ ଆଖିର ପ୍ରତିଟି ଲୁହ ବୁନ୍ଦା ଆଜି ଶାସକ ଦଳର ବିଚାରହୀନତାକୁ ଦାୟୀ କରୁଛି। ଏହି ନିଆଁ ଏବେ କେବଳ ଗୋଟିଏ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ସୀମିତ ନାହିଁ। ଏହାର ସେକ୍ ଏବେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏବେ ବଡ଼ ସଙ୍କଟ। ସରକାର ମାଙ୍କୁ ସମ୍ମାନର ନାରା ଦେଉଥିବା ବେଳେ ନିଜ ଦଳର ବିଧାୟକ ଜଣେ ମହିଳା ନେତ୍ରୀଙ୍କୁ ହଇରାଣ କରୁଥିବା ଅଭିଯୋଗ ଆସିବା ପରେ କେନ୍ଦ୍ରୀୟ ନେତୃତ୍ୱ କୁଆଡ଼େ ଗମ୍ଭୀର ହୋଇଛନ୍ତି। ସୂଚନା ମିଳୁଛି, ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରୁ ନଜର ରଖାଯାଇଛି। ମୋହନ ମାଝୀଙ୍କୁ କୁଆଡ଼େ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଦଳର ଭାବମୂର୍ତ୍ତି ନଷ୍ଟ କରୁଥିବା ବିଧାୟକଙ୍କୁ ତୁରନ୍ତ ସାବାଡ଼ କର। ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶା ବିଜେପି ଶିବିରରେ ବଡ଼ ଧରଣର ବିଦ୍ରୋହ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣି ନିଜକୁ ବୀର ଭାବୁଥିଲେ, ଏବେ ସେମାନଙ୍କ ରାତିର ନିଦ ହଜିଗଲାଣି। ଚାମେଲିଙ୍କ ସପକ୍ଷରେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବା ପରେ ୱାର୍ଡ ମେମ୍ବରମାନେ ଏବେ ମୁହଁ ଲୁଚାଉଛନ୍ତି। ଲୋକେ ପ୍ରଶ୍ନ କରୁଛନ୍ତି, କାହା ପ୍ରରୋଚନାରେ ସେମାନେ କାମ କଲେ? ଚାମେଲିଙ୍କର ଭୁଲ କ'ଣ ଥିଲା? ନା କେବଳ ବିଧାୟକଙ୍କୁ ଖୁସି କରିବାକୁ ଗାଁର ବିକାଶକୁ ରାଜନୀତିରେ ସ୍ୱାର୍ଥ ପାଇଁ ଜଣେ ନିରୀହ କାର୍ଯ୍ୟଦକ୍ଷ ମହିଳାଙ୍କୁ ବଳି ପକାଇବାର କୁତ୍ସିତ ଖେଳ ଆମେ ଅନେକ ଦେଖିଛେ। କିନ୍ତୁ ଚାମେଲିଙ୍କ କ୍ଷେତ୍ରରେ ଲୋକେ ନିଜେ ନ୍ୟାୟାଳୟ ସାଜିଛନ୍ତି। ବିଧାୟକଙ୍କ ଭୋଗ ବିଳାସ ଆଉ ୱାର୍ଡ ମେମ୍ବରଙ୍କ ଅନାସ୍ଥା ଗୋଟିଏ ପଟେ, ଆଉ ଅନ୍ୟପଟେ ଚାମେଲିଙ୍କ ସତ୍ୟ, ଲୋକଙ୍କର, ସାଧାରଣ ଲୋକଙ୍କ ସମର୍ଥନ। ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାମେଲିଙ୍କୁ ନ୍ୟାୟ ଦେଉଛନ୍ତି ନା ନିଜ ବିଧାୟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଚାମେଲିଙ୍କ ସହ ଯାହା ହେଉଛି, ତାହା କ'ଣ ସତରେ ବିଧାୟକଙ୍କ ଚକ୍ରାନ୍ତ? Bureau report, Odisha news 5।